ନେପାଳରେ ବଢୁଛି ଚୀନ ବିରୋଧୀ ଭାବନା। ଚୀନର ବିସ୍ତାରବାଦୀ ଓ ହସ୍ତକ୍ଷେପ ନୀତିର ନେପାଳର ଜନସାଧାରଣ କରୁଛନ୍ତି ବିରୋଧ। ହିମାଳୟ ଦେଶ ନେପାଳରେ ଏବେ କମ୍ୟୁନିଷ୍ଟ ଚୀନର ବିରୋଧରେ ସାଧାରଣ ଲୋକଙ୍କ ମନରେ ଭାବନା ବଢ଼ିବାରେ ଲାଗିଛି। ଚୀନ ଏକ ବିସ୍ତାରବାଦୀ ଦେଶ। ଅନ୍ୟ ଦେଶମାନଙ୍କରେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଚୀନ ହସ୍ତକ୍ଷେପ କରିବାର ଏକ ଲମ୍ବା ଇତିହାସ ରହିଛି। ନେପାଳରେ ଚୀନ ସମର୍ଥକ ବୋଲି କୁହାଯାଉଥିବା ମାଓବାଦୀ ପାର୍ଟି କ୍ଷମତାରେ ଆସିବା ପରଠାରୁ ଚୀନ ନେପାଳରେ ନିଜର ପ୍ରସ୍ତାବ ବିସ୍ତାର କରିବା ପ୍ରୟାସରେ ଲାଗିଛି। ନେପାଳରେ ଚୀନ ରାଜନୈତିକ, ଆର୍ଥିକ ଓ ସାଂସ୍କୃତିକ ମାଧ୍ୟମରେ ଚୀନର ଦବଦବା ବଢ଼ାଇବା ଓ ଉଦ୍ଦେଶ୍ୟ ପୂରଣ କରିବା ଦିଗରେ କାମ କରୁଛି। ତେବେ ପୂର୍ବରୁ ଚୀନ ବିରୁଦ୍ଧରେ ନେପାଳର ଜନସାଧାରଣଙ୍କ ବିରୋଧ ଦେଖାଯାଉନଥିଲା। ଏବେ ନେପାଳୀ ଜନସାଧାରଣ ଚୀନର ଏହି ବିସ୍ତାରବାଦୀ ଓ ହସ୍ତକ୍ଷେପ ନୀତିର ବିରୋଧ ଖୋଲାଖୋଲି ଭାବେ କରିବାରେ ଲାଗିଲେଣି। ନେପାଳର ପ୍ରମୁଖ ଗଣମାଧ୍ୟମ ଖବର ହବ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ ନେପାଳର ବିଭିନ୍ନ ସାମାଜିକ ସଂଗଠନଗୁଡ଼ିକ ଚୀନର ଏହି ନୀତି ବିରୋଧରେ ସାମ୍ନାକୁ ଆସିଲେଣି। ନେପାଳର ଏହି ସାମାଜିକ ସଂସ୍ଥାମାନଙ୍କର କହିବା କଥା ଯେ ଚୀନ ନେପାଳର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବା ସହ ନେପାଳର ନିରାପତ୍ତାକୁ ବିପନ୍ନ କରିବାକୁ ଚେଷ୍ଟା କରୁଛି। ନେପାଳର ବିଭିନ୍ନ ସହରରେ ଚୀନ ବିରୋଧୀ ବିକ୍ଷୋଭ ପ୍ରଦର୍ଶନ ଗତ କିଛିଦିନ ମଧ୍ୟରେ ହୋଇସାରିଛି। ନେପାଳର ଏକ ପ୍ରମୁଖ ସଂଗଠନ ସ୍ୱତନ୍ତ୍ର ନାଗରିକ ସମୂହ ଗତ କିଛିଦିନ ତଳେ ଚୀନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ସଂଗଠନର ସମ୍ପୂର୍ଣ୍ଣ ନେପାଳରେ ପ୍ରଭାବ ରହିଛି। ଏହି ସଂଗଠନର ନେତାମାନଙ୍କର କହିବା କଥା ହେଲା ଯେ ନେପାଳର ଉତ୍ତରରେ ସ୍ଥିତ ହୁମଲା ଜିଲ୍ଲାର ଅନେକ ଅଞ୍ଚଳକୁ ଚୀନ ବଳପୂର୍ବକ ଅଧିକାର କରିନେଉଛି। ଏହା ବାଦ ନେପାଳ ଚୀନର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରୁଛି। ପ୍ରଦର୍ଶନକାରୀମାନେ "Down with China government", "Stop Chinese interference", "Stop border encroachment" ଆଦି ଲେଖାଥିବା ପ୍ଲାକାର୍ଡ ଧରି ବିରୋଧ କରିଥିଲେ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।